ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଗତ କିଛି ମାସ ହେବ ବୈପାରିଗୁଡ଼ା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ କାଁ ଭାଇଆ ଗୋଟିଏ ଦୁଇଟା ମାମଲାରେ ପୋଲିସ ସଫଳତା ପାଇଥିଲେ। ପୂର୍ଣ୍ଣ ମାତ୍ରାରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ଧରିବାରେ ବିଫଳ ହୋଇଛି। କିଛି ମାସ ଭିତରେ ଡକାୟତି ମାମଲା ବୃଦ୍ଧି ପାଇଥିଲା ବେଳେ ଗୁରୁବାର ରାତିରେ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ବଡ଼ ଧରଣର ଚୋରି ହୋଇଥିଲା ବେଳେ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚୋରି କରିବାକୁ ଯାଇ ଚୋରମାନେ ବିଫଳ ହୋଇଥିବାର ଦେଖାଯାଇଛି। ତେବେ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ଆଲମାରି ଭାଙ୍ଗି 18,000 ଟଙ୍କା ସହ ସିସିଟିଭି କ୍ୟାମେରା ଓ ଡିଭିଆର ଚୋରି ହୋଇଥିବା ନେଇ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତାହା ପଞ୍ଚାୟତ କାର୍ଯ୍ୟାଳୟ ଓ ସିଭିଲ କୋର୍ଟ ପାଇଁ ନିଆଯାଇଥିବା ଘରର ତାଲା ମଧ୍ୟ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଛନ୍ତି ଚୋରମାନେ। ବୈପାରିଗୁଡ଼ା ପୋଲିସ ଗଞ୍ଜେଇ ମଦ ମାମଲାକୁ ଗୁରୁତ୍ୱ ଦେଉଥିବା କରୋନା ମହାମାରୀର ଦ୍ୱିତୀୟ ଲହରୀ ଆରମ୍ଭ ହେବା ଆଗରୁ ଏବେ ପର୍ଯ୍ୟନ୍ତ ସହର କିମ୍ବା ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ ପଇତରା ମରାଯାଉନଥିବା ଯୋଗୁଁ ହିଁ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି। ଏହି ସମସ୍ତ ଡକାୟତି ଓ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ କେବେ ପୋଲିସ ହାତରେ ଧରା ପଡ଼ିବ, ସେହି ଅପେକ୍ଷାରେ ଏବେ ସାଧାରଣ ଜନତା। ଅଭିନୟ ଉପାୟରେ ଚୋରି ଡକାୟତମାନେ ଲୋକମାନଙ୍କୁ କାୟା ବିସ୍ତାର କରି ଲୁଟ୍ କରୁଥିବା ବେଳେ ବୈପାରିଗୁଡ଼ା ପୋଲିସ ହାତରେ ଏବେ ପର୍ଯ୍ୟନ୍ତ କୌଣସି ଆସାମୀ ଧରା ପଡୁନଥିବାର ଦେଖାଯାଇଛି। ଲୁଟର ଶିକାର ହେଉଥିବା ବ୍ୟକ୍ତି ଶେଷରେ ଭାଗ୍ୟକୁ ଆଦରି ରହୁଛି ସିନା, ହରାଉଥିବା ଜିନିଷପତ୍ର ଓ ଟଙ୍କା କେବେ ଫେରି ପାଇବେ ତାହା ଏବେ ଦେଖିବାକୁ ବାକି ରହିଲା। ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସ ଚୋର ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚୋର ପୋଲିସ ହାତରେ ଧରା ପଡ଼ିନଥିବାର ଦେଖାଯାଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ପୋଲିସ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ତଦନ୍ତ ଚାଲିଛି, ଶୀଘ୍ର ଆସାମୀମାନେ ଧରା ପଡ଼ିବେ ବୋଲି ସୂଚନା ଦେଇଛି ପୋଲିସ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ।